ହାର୍ଟର ଖାଦ୍ୟ ନଳୀ ଛନ୍ଦି ହେଇଛି, ଯାହାକି କୁହନ୍ତି ପାକସ୍ଥଳୀରେ ଖାଦ୍ୟ ନଳୀଟି ଛନ୍ଦି ହେଇଛି, ପରଦାଟା ଉପରକୁ ଉଠି ଯାଇଛି। ପିଲା ଆମର କିଛି ଖାଉନାହିଁ 2 ମାସ ହେଲା, ଖାଲି ହର୍ଲିକ୍ସ, ଜୁସ୍, ମ୍ୟାଙ୍ଗୋ ଜୁସ୍ ଯାହା ଯେତେବେଳେ ପାରୁଛେ ସବୁବେଳେ ତ ବାପ ତ ଦିନ ମଜୁରିଆ ନା, ଯାହା କାମ କରିକି ଆଣି ଆମେ ଚାଉଳ ମାଉଳ କିଣିକି ଆଣିକି ବି ଖାଉଛୁ। ଆମର ବି ରାସନ କାର୍ଡ଼ ନାହିଁ। ଓଡ଼ିଶାରେ ତ 4.5 କୋଟି ଲୋକ ଅଛନ୍ତି, ମୋତେ ଯିଏ ଯାହା ପାରୁଛନ୍ତି ଯଦି ଟଙ୍କେ ଟଙ୍କେ କରିକି ଦେବ, ମୋ ଝିଅର ଜୀବନ ବଞ୍ଚିଯିବ। ମୁଁ କାନି ପକେଇକି ଭିକ ମାଗୁଛି ସବୁ ଓଡ଼ିଶାବାସୀଙ୍କୁ।
ଯେତେବେଳେ ନିଜ ପିଲା କଷ୍ଟ ଯନ୍ତ୍ରଣାରେ ଛଟପଟ ହୁଏ, ରୋଗାଗ୍ରସ୍ତ ହୁଏ, ସେତେବେଳେ ବିକଳ ହୋଇ ଉଠନ୍ତି ବାପା ଆଉ ମା। ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ଦିନ ମଜୁରିଆ ଭାବରେ କାମ କରୁଥିବା ଗୋଟିଏ ପରିବାର ତାଙ୍କ ପୁଅର ଚିକିତ୍ସା ପାଇଁ ଆଜି ସମସ୍ତଙ୍କୁ ନେହୁରା ହେଉଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ଆମର ତାଙ୍କ ଉପରେ ନଜର ପଡ଼ିଥିଲା। ସେ ଭଉଣୀ ଜଣେ ଅଛନ୍ତି, ତାଙ୍କର ପୁଅକୁ ନେଇକି ଆସିଛନ୍ତି। କ'ଣ ତାଙ୍କର ଅସୁବିଧା ହେଇଛି ଏବଂ ସେ କହୁ କହୁ କାନ୍ଦି ପକାଉଛନ୍ତି ଏବଂ ତାଙ୍କର ପୁଅର ଯନ୍ତ୍ରଣାଟା ଏଇ ମାର ଆଖିରୁ ହିଁ ପ୍ରମାଣିତ ହେଉଛି ଏବଂ ସେ କେତେ କଷ୍ଟରେ ଅଛନ୍ତି। ଧୈର୍ଯ୍ୟ ଧରନ୍ତୁ। ପ୍ରକୃତରେ କ'ଣ ଅସୁବିଧା ହେଇଛି ପୁଅର?
ପୁଅର ହାର୍ଟର ଖାଦ୍ୟ ନଳୀ ଛନ୍ଦି ହେଇଛି, ଯାହାକି କୁହନ୍ତି ପାକସ୍ଥଳୀରେ ଖାଦ୍ୟ ନଳୀଟି ଛନ୍ଦି ହେଇଛି, ପରଦାଟା ଉପରକୁ ଉଠି ଯାଇଛି। ପିଲା ଆମର କିଛି ଖାଉନାହିଁ 2 ମାସ ହେଲା, ଖାଲି ହର୍ଲିକ୍ସ, ଜୁସ୍, ମ୍ୟାଙ୍ଗୋ ଜୁସ୍ ଯାହା ଯେତେବେଳେ ପାରୁଛେ ସବୁବେଳେ ତ ବାପ ତ ଦିନ ମଜୁରିଆ ନା, ଯାହା କାମ କରିକି ଆଣି ଆମେ ଚାଉଳ ମାଉଳ କିଣିକି ଆଣିକି ବି ଖାଉଛୁ। ଆମର ବି ରାସନ କାର୍ଡ଼ ନାହିଁ, ଶାଶୁଙ୍କ ନାଁରେ ଅଛି, ବିକେଏସ୍ କାର୍ଡ଼ ବି ନାହିଁ।
ପୁଅର ଦେହ କେବେଠୁ ଖରାପ ହେଲା? ତାର ଏଇ ଯୋଉ ସ୍ୱାସ୍ଥ୍ୟ ସମସ୍ୟା କେବେଠାରୁ ଦେଖାଦେଲାଣି?
ପ୍ରଥମ 19 କରୋନା ବେଳେ ହେଇଥିଲା, ଏ ସମସ୍ୟା ଦେଖା ହେଇଥିଲା। ବାଲେଶ୍ୱର ହସ୍ପିଟାଲ ଆଗେ ଦେଖିଲୁ, ତାପରେ ଶୁଭେନ୍ଦୁ ମଢୁଆଳକୁ ଦେଖିଲୁ। ମଢୁଆଳ ସାର୍ ପ୍ରୋବ୍ଲେମ୍ ଖୋଲିଲେ, ଖୋଲିକି ଆମକୁ କହିଲେ ଯାଉଛ ତମେ ଏମ୍ସକୁ। ଆମେ ଏମ୍ସକୁ ଯାଇଥିଲୁ। ଏମ୍ସର ଡକ୍ଟର ବି ଦେଖିଲେ, ଦେଖିକି ସେ ଆମକୁ ଆଡ଼ଭାଇସ୍ କଲେ ଯେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ତ ଗରିବ ଲୋକ, 6 ଲକ୍ଷ କେଉଁଠୁ ଆଣିବୁ? ମୁଁ କ'ଣ କଲି ନା ଗଲି ନବୀନ ନିବାସ, ନବୀନ ସାର୍ ଥିଲେ, ତାଙ୍କୁ ଗୋଡ଼ ତଳେ ପଡ଼ିଗଲି, ଗୋଟେ ଆପ୍ଲିକେସନ୍ ଲେଖିନି। ସିଏ କହିକି ଆମକୁ 3 ଲକ୍ଷ ଟଙ୍କା ତାଙ୍କ ଫଣ୍ଡରୁ ସେ ଦେଇଥିଲେ। ଅପରେସନ୍ ହେଇସାରିଛି।
ଥରେ ଅପରେସନ ହେଇସାରିଛି?
ଏଇ ସାଇଡ଼୍ରେ ଏଇ ଅପରେସନ୍ ହେଇଛି ମୋ ପୁଅର ଥରେ, ଏଇ ସାଇଡ଼୍ରେ।
ମାନେ ଏବେ କ'ଣ ଆଉ ଗୋଟେ ସାଇଡ୍?
ଏଇଟା ଆଉ ଗୋଟେ ସାଇଡ଼୍ର ପ୍ରୋବ୍ଲେମ୍ ବାହାରିଛି। ପୁଅ ଆମର କିଛି ଖାଉନାହିଁ।
ମାନେ ଏବେ ବି ତାର ପୁଣି ସେଇ ଅପରେସନ ଦରକାର?
ହଁ, ଅପରେସନ୍ ଦରକାର। ସେଇଥିପାଇଁ ଓଡ଼ିଶାବାସୀକି ଅନୁରୋଧ ହେଉଛି, ଓଡ଼ିଶାରେ ତ 4.5 କୋଟି ଲୋକ ଅଛନ୍ତି, ମୋତେ ଯିଏ ଯାହା ପାରୁଛନ୍ତି ଯଦି ଟଙ୍କେ ଟଙ୍କେ କରିକି ଦେବ, ମୋ ଝିଅର ଜୀବନ ବଞ୍ଚିଯିବ। ମୁଁ କାନି ପକେଇକି ଭିକ ମାଗୁଛି ସବୁ ଓଡ଼ିଶାବାସୀଙ୍କୁ।
ଆପଣ ଯୋଉ ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିଛନ୍ତି?
ହଁ, ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କଲୁନି, ମାସେ ହେଇଗଲା। ସିଏ ତ କହୁଛନ୍ତି ଏଠିକି ଯାଉ ଏମର୍ଜେନ୍ସି ଅଫିସ, ଏମର୍ଜେନ୍ସି ଅଫିସରୁ କହିଲେ ତହସିଲ କି, ତହସିଲରୁ ଫେର କଲେ ଏମର୍ଜେନ୍ସି ଅଫିସକୁ, ସେଠୁ ଫେର ଆଜି କହିଲେ ଜିଲ୍ଲାପାଳ ପାଖକୁ ଆସିଛୁ। ନ ଶୁଣିବାରୁ ଏମପି ସାର୍ ଫେର କଥା ହେଲେ, ଏମପି ସାର୍ ବି କହିଲେ ଯାଉ କଲେକ୍ଟର ଅଫିସକୁ। ଆମେ ବି ଆଜି ଆସିଛୁ।
କ'ଣ କହିଲେ ଏଠି ଆପଣ ଆଜି ଲେଟର ଦେଲେ, କ'ଣ କହିଲେ ଜିଲ୍ଲା ପ୍ରଶାସନ କଲେକ୍ଟର କ'ଣ କହିଛନ୍ତି?
କହିଲେ ତ ଦେଖିତେ ସେ ଅଫିସରେ କହିଲେ କ'ଣ ସାର୍ ଗୋଟେ କହିଲେ, ଡିଏମ୍ ସାର୍ ନା କ'ଣ କହିଲେ, ଯାହା କହିବେ। ଆମେ ତ ଦେଲେନି, ମାସେ ହେଲା ରିପୋର୍ଟ ସବୁ ଦେଲୁନି, ସବୁ ଏ ଡକ୍ୟୁମେଣ୍ଟ ସବୁ।
ଏବେ କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ପୁଅ ଖାଉନି, ଖାଲି ହର୍ଲିକ୍ସ ଜୁସ୍। ମୁଁ ବି ଆଜି ଖାଲି ଯାହା ହର୍ଲିକ୍ସ ପିଏଇକି ଆଣିଥିଲି। ପୁଅ ଚାଲୁନି, ଖଣ୍ଡ ଖଣ୍ଡ ବାଟ ଚାଲୁଛି, ମୁଁ କାଖେଇକି ଆଣିଛି। ବହୁତ ପ୍ରୋବ୍ଲେମ ହଉଛି।
ଆମେ ଦେଖୁଛୁ ତ ଆଖି ମଧ୍ୟ ରଙ୍ଗ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲାନି। ଆପଣମାନେ ବି ଦେଖୁଥିବେ ପୁଅ ମୋର କେତେ ଦୁର୍ବଳ ହେଇଗଲେ।
ତ ଯୋଉ ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ କାର୍ଡ କଥା ଆପଣ କେବେ ଆଗରୁ ଆପ୍ଲାଏ କରିଛନ୍ତି ନା କରିନା, ନା କାହିଁକି ମିଳିନାହିଁ ଆପଣଙ୍କୁ ବିକେଏସ୍?
ଆମର ସେ କାର୍ଡ ଅଛି ଶାଶୁଙ୍କ ନାମରେ, ଆମର ବିକେଏସସି କାର୍ଡ ନାହିଁ। ଶାଶୁଙ୍କ ନାଁରେ ଅଛି। କହିଲେ ଘର ଜନଗଣନା ଗଲା ପରେ ରାସନ କାର୍ଡ ହବ, ରାସନ କାର୍ଡ ହେଲେ ହିଁ ଯାଇକି ବିକେଏସସି କାର୍ଡ ହବ, ସେଇଥିପାଇଁ ହେଇନାହିଁ।
ଆଉ ଲେବର କାର୍ଡ କିଛି?
ଲେବର କାର୍ଡ ଅଛି, ଲେବର କାର୍ଡର ସହାୟତା ନାହିଁ ଏବେ, ମନା କଲେ, କହିଲେ ହେଲ୍ଥ ସହାୟତା ନାହିଁ, ଡେଥ୍ ସହାୟତା ଅଛି। ବୁଝି ସାରିଛୁ ଆମେ।
ସବୁଆଡକୁ ଯାଇକି ନିରାଶ ହେଇସାରିଲେଣି ଏବେ।
ହଁ। ଆମ ପାଖରେ ଆଉ କିଛି ଚାରା ନାହିଁ, କେବଳ ଓଡ଼ିଶାବାସୀ ଆମକୁ ଯାହା ସହାୟତା କରିବେ ସମସ୍ତେ।
ଆପଣ ନିଜେ, ଆପଣଙ୍କ ଘର କୋଉଠି?
ଆମ ଘର ରେମୁଣା, ରେମୁଣା ବ୍ଲକ, ଗୁଡ଼ଦା ପଞ୍ଚାୟତ।
ତ ଯୋଉଠିକି ବି ଯାଉଥିବେ ଯିବା ଆସିବା କରିବା ପାଇଁ ଭଡା ଖର୍ଚ୍ଚ?
ହଁ, ସେ ବାବା, ତାଙ୍କ ବାବା ଯାହା କାମରୁ ଆଣୁଛନ୍ତି, ଖାଲି ଭଡ଼ାରେ ଚାଲି ଯାଉଛୁ। ଆଜି ବି ଘର ଚାଉଳ ନାହିଁ, ତା ବାବା ଯାଇଛନ୍ତି କାମକୁ, କାମରୁ ଆଣିଲେ ଚାଉଳ ରାନ୍ଧିକି ଖାଇବୁ। ଶାଶୁକୁ ଯେ ଚାଉଳ ମିଳିଥିଲା ମାସେ ହେଲା ଖାଇଲୁନି, ସରିଗଲାନି। ଏପଟେ ମୋର ଛୋଟ ପୁଅକୁ ବି ଘର ଛାଡ଼ିକି ଆସିଛି, ସିଏ ବି ବହୁତ କାନ୍ଦୁଥିଲା।
ଇଏ ଆପଣଙ୍କର ବଡ ପୁଅ?
ଓ, ମୋର ବଡ଼ ପୁଅ ଆଉ ଛୋଟ ପୁଅ 18 ମାସରେ ଘର ଅଛି।
ପିଲାକୁ ବର୍ତ୍ତମାନ ଖୁଆଇବା, ତାର ଚିକିତ୍ସା କରିବା କେତେ ବର୍ତ୍ତମାନ ସମୟ ଅସୁବିଧା ହଉଛି ବର୍ତ୍ତମାନ?
ବହୁତ ଅସୁବିଧା। ପଇସା ତ ଆମେ ଛୁଆକୁ ଡକ୍ଟର କତର ଲେଖିଛନ୍ତି ମେଡ଼ିସିନ ଏକା ଆମେ ଆଣିକି ଦେଇପାରୁନୁ। ଆମ କତିରେ ପଇସା ନାହିଁ, ଆମେ କୋଉଠୁ ଆଣିକି ଦେବୁ? ଖାଇବା ନାଗି ଲେଖିଛନ୍ତି ତରଳ ଖାଦ୍ୟ, ସୁଜି, ସିମେଇ ମିମେଇ କରିକି। ଆଉ ଆମ କତିରେ ସବୁବେଳେ ପଇସା ନାହିଁ। ଦେଇଥିଲେ ସପ୍ତାହରେ ତା ବାବା ଆଣିଥିଲେ ପଇସା, ଥରେ କରିକି ଦେଇଥିଲେ।
ଆଉ କିଛି କିଛି ଲୋକ ଫୋନ୍ ପେରେ ଛାଡ଼ିଛନ୍ତି ପଇସା ଅଛି, ସେଇଟା ଆମେ ଆକାଉଣ୍ଟ କରିକି ରଖିଛୁ। 6000 ଟଙ୍କା ଆସିଛି, ମିଛ ବି କହିବିନି, ଅଛି ସେଟା ଆକାଉଣ୍ଟରେ। ପୁଅକୁ ନେଇକି ଯିବା ନାଗି ସେ ପଇସା ଯଦି ଖର୍ଚ୍ଚ କରିଦେବୁ ଆମେ ହଇରାଣ ହେଇଯିବୁ, ସେଇ ନାଗି ସେଟା ଖର୍ଚ୍ଚ କରୁନି ଆମେ।
ଚିକିତ୍ସା ପାଇଁ କେବେ ନେବେ, କୋଉଠିକି ନେବେ, କଣ ପରାମର୍ଶ ଦେଇଛନ୍ତି?
18 ତାରିଖ କହିଛନ୍ତି ଶିଶୁ ଭବନକୁ। ଶିଶୁ ଭବନରେ ଦେଖିଲା ପରେ କୋଉଠି କ'ଣ କରିବେ ସିଏ କହିବେ ଡକ୍ଟର। ଆଉ ତ ଆମ କତିରେ ପଇସା ନାହିଁ, ଆମେ ଯିବୁ କେମିତି ଶିଶୁ ଭବନକୁ ପିଲାକୁ ନେଇକି? ଆମେ ଧାଇଁଛୁ MLA MP ଯୋଉଠି ଯିଏ କହୁଛୁ ଆମେ ଚାରିଆଡ଼ୁ ଧାଇଁଛୁ।
ଆପଣ ନାଁ କ'ଣ?
କବିତା ମନ୍ତ୍ରୀ।
ଶୁଣୁଥିଲେ ଏ କବିତା ମନ୍ତ୍ରୀଙ୍କର ଦୁଃଖ, ତାଙ୍କ ଆଖିରୁ ଲୁହ ଶୁଖୁ ନାହିଁ। ନିଜର ପୁଅ ପାଇଁ ସେ ସହାୟତା ମଧ୍ୟ ମାଗୁଛନ୍ତି ଏବଂ ଯିଏ ଯେଉଁଠି ବି ତାଙ୍କୁ କହୁଛି ଯେ ଏଇଠିକି ଗଲେ ସହାୟତା ମିଳିବ, ସେଇଠିକି ଗଲେ ସହାୟତା ମିଳିବ, ସେ ଦୌଡ଼ି ଯାଉଛନ୍ତି, କାରଣ ସେ ପୁଅକୁ ଚିକିତ୍ସା କରିବେ। ଏବେ ଅର୍ଥ ବାଧକ ସାଜିଛି। ସେ ଅପରେସନ ତାର କରିବାକୁ ପଡ଼ିବ, ତା ପାଇଁ ଖାଦ୍ୟ ଦରକାର, ତା ପାଇଁ ଔଷଧ ଦରକାର, ଏମିତିକି ଯିବା ଆସିବା କରିବା ପାଇଁ, ନେବା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ନାହିଁ। ସମସ୍ତଙ୍କୁ ସହଯୋଗ ମାଗିଛନ୍ତି। ଯଦି ସମସ୍ତେ ଅଳ୍ପ ଅଳ୍ପ କିଛି ସାହାଯ୍ୟ କରନ୍ତି, ନିଶ୍ଚିତ ଭାବରେ ଏଇ ମାର ଏଇ ପୁଅଟି ନିଶ୍ଚିତ ଭାବରେ ସୁସ୍ଥ ହୋଇପାରନ୍ତା। ତେଣୁ ସମସ୍ତଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଯେମିତି ପାରିବେ ଏଇ ମାଟିକୁ, ଏଇ ପିଲା ପାଇଁ ସାହାଯ୍ୟ କରନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।